ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ବାଲେଶ୍ୱରୀ ଆଖଡ଼ା ଦେଖିବା ବିଜୟା ଦଶମୀରେ କେମିତି ଭାବରେ ମିସାଇଲ୍ ସିଟି ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରେ ଦୁର୍ଗାପୂଜା ଦଶମୀ ଅବସରରେ ସ୍ୱତନ୍ତ୍ରତା ହେଉଛି ଆଖଡ଼ା ଖେଳ। ଏହା ଓଡ଼ିଶାର କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ପବିତ୍ର ବିଜୟା ଦଶମୀ ଅବସରରେ ବାଲେଶ୍ୱର ସିନେମା ଛକରେ ପହଞ୍ଚିଥାନ୍ତି ବିଭିନ୍ନ ଆଖଡ଼ା ଦଳ। ବିଭିନ୍ନ ଗ୍ରାମରୁ ଗୋଟେ ପରେ ଗୋଟେ ଆଖଡ଼ା ଦଳ ନିଜର ରଣକୌଶଳ, ବିଭିନ୍ନ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରନ୍ତି। ବ୍ରିଟିଶମାନଙ୍କ ବିରୋଧରେ ଲଢ଼ିବା ଓ ନିଜର ସୁରକ୍ଷା ପାଇଁ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ 1925 ମସିହାରେ ଆରମ୍ଭ କରିଥିଲେ ଏହି ଆଖଡ଼ା ଖେଳ ବା ବାଡ଼ି ଖେଳ। ଚଳିତ ବର୍ଷ ବାଲେଶ୍ୱରରେ ଏହାର 100 ବର୍ଷ ପୂର୍ତ୍ତି ପାଳନ ହେଉଥିବା ବେଳେ ଏହି ଆଖଡ଼ା ଖେଳରେ 30ରୁ ଉର୍ଦ୍ଧ୍ୱ ଆଖଡ଼ା ଦଳ ଭାଗ ନେଇଥିଲେ। ଏଥିରେ ମହିଳାମାନେ ମଧ୍ୟ ସାମିଲ ହୋଇ ବିଭିନ୍ନ ପାରମ୍ପରିକ ଚିତ୍ତାକର୍ଷକ ଆଖଡ଼ା ଖେଳ କରିଛନ୍ତି। ଏନେଇ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକମାନେ ଆସି ପହଞ୍ଚି ଏ ଆଖଡ଼ା ଖେଳକୁ ଉପଭୋଗ କରିଥିଲେ। Bureau report, Narad news.
କହୁଛନ୍ତି।
ଦଶହରା ଉପଲକ୍ଷେ ସିନେମା ଛକରେ ଆଖଡ଼ା ଖେଳ।
ଦେଖନ୍ତୁ, ବାଲେଶ୍ୱରରେ ଦଶହରା ବିଜୟା ଦଶମୀ ଅବସରରେ ମାଆଙ୍କର ଏଇ ଯେଉଁ ଉତ୍ସବ ମୁଖରିତ ହେଇଛି ବାଲେଶ୍ୱର। ଏଇଠି ମହାବୀର ଆଖଡ଼ାକୁ ଏଥର 100 ବର୍ଷ ପୂର୍ତ୍ତି ହେଉଛି। ସମସ୍ତ ଆଖଡ଼ା ପ୍ରେମୀମାନେ ବହୁତ ହି ଚିତ୍ତାକର୍ଷକ ଭାବରେ ବାଲେଶ୍ୱରର ଐତିହ୍ୟ ଓ ପରମ୍ପରା ସହିତ, ଆମର ସାଂସ୍କୃତିକ ବିରାଦରୀ ସହିତ ଏ ଯେଉଁ ଆଖଡ଼ା ଜଡ଼ିତ ଅଛି, ଏ ଯେଉଁ ଲୋକକଳା ସମର କଳାକୁ ଉଜ୍ଜୀବିତ ରଖିଛନ୍ତି। ମୁଁ ଆଖଡ଼ା ସର୍ଦ୍ଦାରମାନଙ୍କୁ, ବିଶେଷ କରି ଆଖଡ଼ାର ସମସ୍ତ ସଭାପତି ସମ୍ପାଦକମାନଙ୍କୁ ଆନ୍ତରିକ କୃତଜ୍ଞତା ଦେଉଛି। ଇଏ ଆଖଡ଼ା ଇଏ କେବଳ ବାଲେଶ୍ୱରର ପରିଚୟକୁ ସୃଷ୍ଟି କରାଏନି, ଇଏ ଆମର ଆତ୍ମରକ୍ଷାର ଏକ ମନୋଭାବକୁ ମଧ୍ୟ ପରିଦର୍ଶିତ କରେ। ତେଣୁ ମୁଁ ଭାବୁଛି ଇଏ ଆଖଡ଼ା ଆହୁରି ଲମ୍ବା ଚାଲୁ, ଆମର କଳା ଆହୁରି ଉଜ୍ଜୀବିତ ହେଇକି ରହୁ। ସମସ୍ତ ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।